ସକାଳୁ ସକାଳୁ ସାଙ୍ଗମାନେ ଆଜି ପ୍ରବଳ ବର୍ଷା ହେଉଛି। କାଲି ପୁରା ଝିପଝିପି ବର୍ଷା ହେଉଥିଲା ଦିନ ଭରି, ଆଜି ପୁରା ଜୋରସୋରରେ ବର୍ଷା। ଆଉ ସକାଳୁ ସାନ ହରିଆ ସକାଳୁ ଗାଧାନ୍ତି, ତ ସିଏ ଆଜି ଆଉ ଗାଧୁଆ ପାଧୁଆ କରିପାରିଲେନି, ସକାଳୁ ଟିକେ ଲେଟ୍ରେ ଗାଧେଇଲେ। ତ ଏତେ ଜୋରରେ ବର୍ଷା ହେଉଥିଲା, ମାନେ ବାହାରକୁ ବାହାରି ହେଉନଥିଲା। ଏବେ ଯାହା ହଉ ଟିକେ କମିଯାଇଛି। ଆଉ ଦେଖନ୍ତୁ ପାଗଟା କେମିତି ଅଛି ଏଇଠି ଦେଖନ୍ତୁ। ମୁଁ ଭାବୁଥିଲି ଆଜି ଖରା ଟିକେ ହବ, ଲୁଗାପଟା ସବୁ ଶୁଖିଯିବ, କିନ୍ତୁ ଆଜି ମାନେ ଜବ ଘମାଘୋଟ ବର୍ଷା। ଏବେ ଟିକେ ଥମିଯାଇଛି ବର୍ଷାଟା। ଆଉ ମୁଁ ଏଇଠି ବସିକି ରୋଷେଇ କରୁଛି। ଏଇଟା ଆଳୁ ସିଝେଇଛି, ଆଳୁ ଝୋଳ କରିବି। ଆଉ ଇଏ କାର୍ତ୍ତିକ ମାସ ତ ଖାଲି ଏଇ ଆଳୁ ଝୋଳ ଚାଲିବ, ଆଉ କ'ଣ କରିବା? ଆପଣମାନଙ୍କ ଘରେ କ'ଣ ସବୁ ରୋଷେଇ କରୁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ଭଲ ଭଲ ରୋଷେଇ, ଟେଷ୍ଟି ଟେଷ୍ଟି ରୋଷେଇ। ଆଉ ଏଠି ସାରୁ ରଖା ହେଇଛି, ଓଉ ଆଳୁ ଝୋଳ ଆଜି ହେବ। ଆଉ କ'ଣ କରିବି? ଆଉ ଏଇଠି ଦେଖନ୍ତୁ, କାଲିର ସବୁ କପଡ଼ା ଯାହା ସବୁ ଶୁଖିନଥିଲା, ଆକୁ ଆଣିକି ଏଇଠି ଫ୍ୟାନ୍ ତଳେ ଶୁଖେଇଛି। ଆଉ ଛାତ ଉପରେ ବହୁତ ସାରା କପଡ଼ା ଶୁଖେଇଛି। ମାନେ ଆଜିର ସବୁ କପଡ଼ା ଯାକ ଓଦା କପଡ଼ା ଯେତିକି, ଏଗୁଡ଼ା ସବୁ ପାଣି ନିଗିରି ଗଲା ପରେ ଆଣିକି ଫ୍ୟାନ୍ରେ ପକା ହେଇଛି। ତ ବର୍ଷା ହେଲେ ଏଇଭଳିଆ ସିନ୍ ଆମର ଘରେ ଟିକେ ଚାଲେ। ଏପଟେ ବି ସବୁ ଶୁଖିଛି। ଆଉ ଇଶୁ ନାନୀ କ'ଣ କରୁଛନ୍ତି ଦେଖିବା। ଇଶୁ ନାନୀ ଦେଖନ୍ତୁ, ମଶାରୀ ପନ୍ଦିରେ ପଶିକି ଖେଳ ଖେଳ ହେଉଛି। କ'ଣ ହଉଛି? ହେଁ, କ'ଣ ହଉଛି? ଦେଖନ୍ତୁ, ମିକି କାଇଁ?
ଚିକି ଚିକି ପଳେଇଲା, ମିକି ପଳେଇଲା।
ଦେଖୁଛନ୍ତି, ଏଇଠି କେମିତି ମଝିରେ ପଶିକିରି ଖେଳୁଛି। ପାଠ ପଢ଼ା ନାହିଁ। ବହି ପଢ଼ିବାକୁ କହିଥିଲି, ଏଠି ବହି ଥୁଆ ହେଇଛି, ସେଠି ବହି ଥୁଆ ହେଇଛି, ପଢ଼ାପଢ଼ି ନାହିଁ। ମିକି ଚିକିଙ୍କି ଧରିକି ଖେଳ ହେଉଛି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାଲି କରିଥିଲି ମେହେନ୍ଦି, ଆଜି ସବୁ ଦେଖନ୍ତୁ ଛିନଛତର ପଳେଇଲାଣି। ତ ଧୁଆ ଧୁଇ କଲେ ମାନେ ପଳେଇବ। ଏଇଟା ମାନେ ଏ ମେହେନ୍ଦି ଲଗେଇବ ଗୋଟେ ଦିନ, ଯେଉଁଦିନ ଓଷା ଥିବ କି ପର୍ବ ଥିବ, ସାଙ୍ଗେ ସାଙ୍ଗେ ଲଗେଇଲ, ଧୋଇଦେଲ, ସେଦିନ ପର୍ବ ସରିଲା, ତାପର ଦିନକୁ ଖତମ। ତ ଏମିତିଆ କଥା। ଆଉ ଚାଲନ୍ତୁ, ଏବେ ମୁଁ ରୋଷେଇ ପଦ କରିନି, ଭାତଟା ଖାଲି ବସେଇ ଦେଇଛି। ଆଉ ଏଇ ତରକାରୀଟା କରିସାରେ, ତାପରେ କ'ଣ କରିବି, ଆଉ ଡାଲି ଫାଲି କ'ଣ ରୋଷେଇ କରିବି। ରୋଷେଇଟା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମିକି ଆଳୁ ଖାଇଦେଉଛି, ନେଇକି ପଳା, ନେଇକି ପଳା, ନେଇକି ପଳା। ଆଉ ଆଜି ଗୋଟେ କ'ଣ 5G network ଆସୁନି। ମୁଁ ବ୍ଲଗ୍ ଅପଲୋଡ଼ କରିବି ଆଜି, ମାନେ ଆଜିର ଯେଉଁ ବ୍ଲଗ୍ଟା ଦେଖିଥାନ୍ତେ, ମାନେ ମୁଁ ତ ଗୋଟେ ଆଜିର ବ୍ଲଗ୍ଟା କାଲି ପକାଏ, କାଲିର ବ୍ଲଗ୍ଟା ତା ପରଦିନ ପକାଏ। ତ ଆଜି ଯେଉଁ ବ୍ଲଗ୍ଟା ପକାଇଥାନ୍ତି ସେଇଟାକୁ ଆଉ ପକାଇ ପାରୁନି, କାରଣ 5G network କ'ଣ ଆଜି ଆସୁନି। ଆଉ ଭାଇ ଯାଇଥିଲି ବାରିପଟକୁ ଅପଲୋଡ଼ କରିବା ପାଇଁ, ଦେଖିଲା ନେଟୱାର୍କ ଆସୁନି। କେଇ ଘଣ୍ଟା ଠିଆ ହେବି ସେଠି? ମଶା ପୁଣି ପ୍ରବଳ କାମୁଡ଼ୁଛନ୍ତି ବର୍ଷା ଯୋଗୁଁ। ଖରା ଫରା ଟିକେ ମାରିବ ବୋଲି ଭାବୁଥିଲି, ଦେଖିଲା ବେଳକୁ ଖରା ଫରା ବି ନାହିଁ। ତ ଏମିତିଆ କଥା। ଆଉ ବ୍ଲଗ୍ ଅପଲୋଡ଼ କରିବାକୁ ଡେରି ହେବ। ଆଉ 20-25 MB ହେଇଛି, ମୁଁ ପଳେଇ ଆସିଲି। ମୁଁ କହିଲି ନାଇଁ ଥାଉ, ଯଦି 5G ଆସିବ, ଟିକେ ଲେଟ୍ରେ ପଛେ ଅପଲୋଡ଼ ହେବ, 5G ଆସିଲେ ହେବ। ଏବେ ମୁଁ ସାଙ୍ଗମାନେ ରୋଷେଇବାସ ସାରିକି ବାରିପଟକୁ ଆସିଥିଲି ଅପଲୋଡ଼ କରିବା ପାଇଁ। ଏପର୍ଯ୍ୟନ୍ତ 5G network ଆସୁନି। ଆଉ କ'ଣ ହେଇଛି କେଜାଣେ, ଆଜି କ'ଣ ପ୍ରୋବ୍ଲେମ୍ ହେଇଛି କି ମୋର ଯେଉଁ ଡାଟା ଫାଟାର କ'ଣ କିଛି ପ୍ରୋବ୍ଲେମ୍ ଅଛି, ମୁଁ ବି ଜାଣିପାରୁନି। ଆଗରୁ 5G ଡାଟାଟା ଫ୍ରି ଦେଉଥିଲା, ମାନେ 1.5 GB ଡାଟାରେ, ଏବେ ତ ବନ୍ଦ କରିଦେଇଛି। ମୁଁ ବି ଜାଣିନଥିଲି, ମୋତେ ଛୁଆ କହିଲେ ମୋର ସବୁବେଳେ ଡାଟା ସରିଯାଉଛି। ମୁଁ କହିଲି 5G ନେଟୱାର୍କରେ କେମିତି ଡାଟା ଗୁଡ଼ା ସରିଯାଉଛି, ମାନେ ଫଟାଫଟ ସରିଯାଉଛି। ଆଉ ବର୍ତ୍ତମାନ ସେଇଥିରେ ଆଉ ହେଇପାରୁନି, ଆଉ ତ ରିଚାର୍ଜ କରିହେବନି ଅଧିକା, ମାନେ 1000 ଟଙ୍କା ପାଖାପାଖି ବୋଧେ ପଡ଼ୁଛି ସେଇ 2 GB data network ପାଇଁ। ଆଉ ତ ଭାରି ସମସ୍ୟା ହେଲାଣି ଭିଡ଼ିଓ ବି ଅପଲୋଡ଼ କରିବାକୁ। ଆଉ ଏଠି ଦେଖିଲା ବେଳକୁ ନେଟୱାର୍କ ଆସୁନି। ଏଠି ମଶା ଯେ ମୋତେ ଠିଆ କରେଇ ଦେଉନାହାନ୍ତି, ଆଉ କେତେ ସମୟ ଠିଆ ହେବି ଏଇଠି? ତ ଚାଲନ୍ତୁ, ମୁଁ ଅପଲୋଡ଼ କରିଦେଇକି ଯାଉଛି ଏଇଠୁ। ଆଗ ଜଲ୍ଦି କେମିତି ଯିବି ଲୋ ବୋପା, ମଶା ମୋତେ ଟେକି ନେଇଯିବେ। ତ ଏବେ ଇଏ ଯାଇଥିଲେ ହାଟକୁ ଦିନବେଳା, ଆଜି ଯାଇଛନ୍ତି, ସବୁବେଳେ ରାତିରେ ଯାଆନ୍ତି। ଆଉ କ'ଣ ଏଇସବୁ ପରିବା ନେଇକି ଆସିଛନ୍ତି, ଆଉ ଖାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ଆସିଛି। ହାଟରେ ତ ସବୁ ଜିନିଷ ରେଟ୍ ଅଧିକା ରେଟ୍, ପୁଣି ବାତ୍ୟା ହେଇଛି, ଆହୁରି ରେଟ୍। କଦଳୀଟା ଆଣିଛନ୍ତି, କଦଳୀ ଭଜା ହେବ।
ମା, ମୁଁ ମନା କରିଥିଲି ଜହ୍ନି ଆଣିବାକୁ, ଜହ୍ନି ନେଇଯାଇଛନ୍ତି। କଞ୍ଚା ଲଙ୍କା, ବାଇଗଣ। ବାଇଗଣ ମମି ଖାଆନ୍ତି ନାହିଁ। ଆଉ ଏଇସବୁ ପରିବା ଆସିଛି, ଝୁଡ଼ଙ୍ଗ ଭଜା ହେବ। ଏବେ ମୁଁ ପୋଡ଼ୁଛି ଗୋଟେ ଜହ୍ନି। ତାକୁ ପୋଡ଼ିକି, ଜହ୍ନି ପୋଡ଼ା ସାଙ୍ଗେ ସାଙ୍ଗେ ହାଟରୁ ନେଇକି ଆସିଲେ, ପୋଡ଼ିକି ତାଙ୍କୁ ଦେବି, ସେ ଖାଇବେ। ଆଉ ସେସବୁ ପନିପରିବା ସାଇଜ୍ କରି ରଖୁଛନ୍ତି। କେତେ ଟଙ୍କାର ପରିବା ଇଏ?
400।
400? ଆଉ ଖାଇ ହବନି ନା?
ଖାଇ ହବନି।
ଆଉ 400 ଟଙ୍କାରେ ଏତିକି ପରିବା, ଇଏ କ'ଣ ମାନେ କିଲୋ ଲେଖା, ମାନେ କିଲେ 100 ଲେଖା ନା କ'ଣ? ବାଇଗଣ 100, ଚାରି ପାଞ୍ଚ ପ୍ରକାର ପରିବା ଆଣିଛ।
ବାଇଗଣ ଭଲ ବାଇଗଣ 500। ଆଉ ପୋକା ବାଇଗଣ କିଲେ। ସେଇଠୁ ପୋଟଳ 500, ଭେଣ୍ଡି 500, ଜହ୍ନି 500, ଅମୃତଭଣ୍ଡା 1.5 କିଲି, ସେ ଝୁଡ଼ଙ୍ଗ 500, କଖାରୁ 2 କିଲି, ସାରୁ 500, କଦଳୀ ଫେଣାଟା।
କଦଳୀ ଫେଣା କେତେ ନେଲା?
ଫେଣାଟା ନେଇଛି 30 ଟଙ୍କା। ଯାହା ହଉ, ଏଇ ଗୋଟା ମୁଁ ଆଜି ସବୁ ରେଟ୍ କମ୍ ବୋଧେ। ଚାରି
କିଛି ବାହାରିବନି, ତାକୁ ଡାଇରେକ୍ଟ କାଟିକି ଭାଜିବାକୁ ପଡ଼ିବ, ସେଥିରେ ଭାଜି।
ଏଇ ଗୋଟେ ମୋଟା ମୋଟା କଦଳୀ ଆଣିନାହାନ୍ତି ତ?
ଗୋଟା କଦଳୀ ଆଣିଥାନ୍ତେ, ମତେ କହିଲା ଗୋଟା 10 ଟଙ୍କା। ମୁଁ କହିଲି ମୋ ବାପା ଖାଇବନି, ମନା କରିଛି ଗୋଟା 10 ଟଙ୍କାରେ।
ଏବେ ସାଙ୍ଗମାନେ, ସନ୍ଧ୍ୟାରେ ମୁଁ କରିବି ମଟର ସୁପ୍। ସେଥିପାଇଁ ମଟରକୁ ଭଲ ଭାବରେ ଧୋଇ ଦେଇଛି। ଏଥିରେ ଟିକେ ସୋଢ଼ା ପକାଇଦେବା ଆଉ ପ୍ରେସର ଦେଇଦେଇଛି ଆଉ ଲୁଣ ହଳଦୀ ଦେଇକି ଆକୁ ସିଝେଇଦେବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମଟରଟାକୁ ମୁଁ ସିଝେଇକି ନେଇ ଆସିଛି। ଟିକେ ପାଣି ମିକ୍ସ କରିଦେଇଛି, ମୁଁ ପତଳା ପତଳା ଟିକେ ଭଲ ଲାଗିବ। ଆଉ ଏଠି ନେଇଛି ଧନିଆ ପତ୍ର, ଏଇଟା କଞ୍ଚା ଲଙ୍କା ଆଉ ଲେମ୍ବୁ, ଆଉ ଟିକେ ପିଆଜଟେ ଆସିବ ପଡ଼ିବ। ଖାଲି କାକୁଡ଼ିଟା ଥିଲେ ବଢ଼ିଆ ହେଇଥାନ୍ତା, କାକୁଡ଼ି ନାହିଁ ତ।
ପୋଦିନା ପତ୍ର, ପୋଦିନା ପତ୍ର।
ପୁଦିନା ପତ୍ର ଏ ନାଇଁ, ଧନିଆ ପତ୍ର।
ପୋଦିନା ପତ୍ର।
ଏ ପକାଇଦେବା। କାକୁଡ଼ିଟା ମିକ୍ସ କଲୁ ଆଉ।
ରେଡି ହେଇକି ବସିଛି, ଖାଲି ଖାଇବି।
ଆଣ ଆଣ, ଚାମଚ ଆଣ, ଚାମଚ ଆଣ। ଥଣ୍ଡା ତ ହେଇଗଲା ଆଉ।
ହଁ, ସେ ଗୋଟା ଗୋଟା 1.5 କିଲୋ ମାନେ ବହୁତ ଫାଇଦା ଦେବ।
ଲେମ୍ବୁ ମୋର ଟିକେ ଲେମ୍ବୁ ଦରକାର, ଯାହା ଲେମ୍ବୁ ଦରକାର ପକେଇବି। ଆମେ ଯେଉଁ ମୋଟା ମୋଟା କରିଛେ ପୁରା ଖାଲି
ପଇଲା କଣ କହିପାରିବି?
ଗୋଟା 1.5 କିଲୋ। ରେଟ୍ କେତେ ନା 250 ଟଙ୍କା ଆଣିବ।
ଟିକେ ଥଣ୍ଡା ହେଇଗଲା ପ୍ରିପାରେସନ୍ କରୁ କରୁ। ମୁଁ ଆଗ କରି ତାପରେ ମଟରଟା ଆଣିଥିଲେ ହେଇଥାନ୍ତା ନା।
ମୁଁ ସେତେବେଳେ କହିଲି, ମୋ ପଟା କେହି ଶୁଣିବ?
ନେଇ ଆଇଲି ଆଡ଼କୁ।
ଆଡ଼କୁ ନେଲେ କଣ ହେଲା?
ଲଙ୍କା ଗୁଣ୍ଡ ଟିକେ ବାପୁ ଦେଲା, ଦେଇ ହବନା। ସାନ, ଟିକେ ଲଙ୍କା ଗୁଣ୍ଡ ଦେଲା। ଖାଲି କାକୁଡ଼ିଟା ପଡ଼ିଥିଲେ ମସ୍ତ ଲାଗିଥାନ୍ତା। କାକୁଡ଼ି କାଲି କାକୁଡ଼ି ପକେଇକି କରିଥିଲି। ଇଶୁ ମତେ ଆଜି ରଖି ଦେଇଦେଲାନି, କହିଲା ମା କର, ମା କର। ଆଉ ମୁଁ ମଟର ତରକାରୀ କରୁଥିଲି, କହିଲେ ଯାଉଛି ସୁପ୍ ଟିକେ କରିଦେବା। ଆଉ ବାସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।